ଓମ୍, ଆରେ ତୁ ଘରେ ଅଛୁ? ଆରେ ମୁଁ ଶୁଣିଲି ତଳ ସାହିର କିଏ ଜଣେ ମରିଯାଇଛି। ମୁଁ ତ ଭାବୁଥିଲି ତୁ ସେଇଠିକି ଯାଇଥିବୁ।
ନାଇଁ ମା, ମୁଁ ଯାଇନି। ମୁଁ ସାବିତ୍ରୀ ଆଉ ନନ୍ଦୁକୁ ସେଠି ପଠେଇଛି।
ସାବିତ୍ରୀ? ଓମ୍, ତ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ତୁ ତାକୁ ପୁଣି ବାହାରକୁ ପଠେଇଦେଲୁ? ଆଚ୍ଛା, ସେ ଯଦି ଯାଇଛି ତାହେଲେ ସେ ଆକାଶ ତ ନିଶ୍ଚୟ ଯାଇଥିବ। ସେ ଦିହେଁ ମିଶି ପୁଣି ଗୋଟେ କେଳେଙ୍କାରୀ କରିବେ ଆଉ ଅପବାଦ ଆମକୁ ମୁଣ୍ଡେଇବାକୁ ପଡ଼ିବ।
ଓହୋ ମା, ତମେ ପୁଣି ଥରେ ସେଇ କଥା କହିଲ। ସେମିତି କିଛି ବି ହେଇନି ମା। ଆକାଶ ପରା ଘରେ ଅଛି, କୁଆଡ଼େ ଯାଇନି ସେ। ଯାହା ସବୁ ଘଟଣା ଘଟିଯାଇଛି ତାକୁ ନଜରରେ ରଖି ସାବିତ୍ରୀ ସାଙ୍ଗରେ ଆକାଶକୁ ନେବା ପାଇଁ ରୋକଠୋକ ମନା କରିଦେଲେ। ମା, ସାବିତ୍ରୀ ଧୀରେ ଧୀରେ ସବୁ କଥା ବୁଝିଲେଣି, ସେଥିପାଇଁ ତମେ ତାଙ୍କୁ ସାବାସୀ ଦେବା କଥା।
ସେ ଯଦି ସବୁ କଥା ବୁଝିଲାଣି, ତାର ଯଦି ବୁଦ୍ଧି ସୁଦ୍ଧି ହେଇଗଲାଣି, ତାହେଲେ ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ?
ମୁଁ ବ୍ୟସ୍ତ ଏଇଥିପାଇଁ ହେଉଛି ମା, କାରଣ ସାବିତ୍ରୀ ସେଠିକି ଏକୁଟିଆ ଯାଇଛନ୍ତି। ମୁଁ ଏଇଥିପାଇଁ ଗଲିନି କାରଣ ମୁଁ ଦେଖିବା ପାଇଁ ଚାହୁଁଥିଲି କି ମୋ ବିନା ସାବିତ୍ରୀ ଏସବୁ ଘଟଣାକୁ ସମ୍ଭାଳି ପାରୁଛନ୍ତି କି ନାହିଁ। ଏବେ ମୁଁ ଭାବୁଛି କି ସେ କ'ଣ ଏକା ଏକା ଏସବୁ କଥାକୁ ସମ୍ଭାଳି ପାରିବେ? ତାଙ୍କୁ କ'ଣ ଗାଁ ଲୋକ ନିଜ ନେତ୍ରୀ ଭାବେ ଗ୍ରହଣ କରିବେ? ଆଉ ସବୁଠୁ ବଡ଼ କଥା ହେଲା, ଯଦି ସେଠି ସାବିତ୍ରୀଙ୍କର ତା ସହିତ ମୁହାଁମୁହିଁ ହେଇଯାଏ ତାହେଲେ।
କାହା କଥା କହୁଛୁ ତୁ?
ଭୈରବ, ଏ ସବୁ ସେ ଭୈରବ ପାଇଁ ହିଁ ହେଇଛି। ସବୁ ଭୁଲ ତାର, ଆଉ ତମମାନଙ୍କ ଭୁଲ ପାଇଁ। ଭୋଟ ହାତେଇବା ପାଇଁ ଭୈରବ ତମମାନଙ୍କ ହାତରେ ମଦ ବୋତଲ ଧରେଇଦେଲା, ଆଉ ତମମାନେ ଆଖି କାନ ବିବେକ ସବୁ ବୁଝି ଦେଇ ତମମାନେ ପିଇ ଚାଲିଲ। ତମମାନେ ଆଦୌ ବି ଚିନ୍ତା କଲନି ସେ କ୍ଷତିକାରକ ମଦ ଗୁଡାକ ପିଇଲେ ତମମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହବ, ତମମାନଙ୍କ ପରିବାରର ଅବସ୍ଥା କ'ଣ ହବ। ୟା ଆଗରୁ ମୁଁ ଥରେ ଆସି ତମମାନଙ୍କୁ ସତର୍କ କରିଦେଇଥିଲି, ହେଲେ ତମମାନେ ସେତେବେଳେ ମୋ କଥାକୁ ଖାତିର କଲନି। ହେଲେ ଏବେ ଯେତେବେଳେ ତମମାନଙ୍କ ଭିତରୁ ଜଣେ ମରି ସାରିଲାଣି, ଦୟାକରି ଏବେ ହେଲେ ତ ଭଗବାନଙ୍କ ପାଇଁ ମଦ ପିଇବା ଟିକେ ଛାଡ଼ିଦିଅ। ମୁଁ ଜାଣିଛି ତମମାନେ ଏଇଆ ଭାବୁଛ ଯେ ମୁଁ ଗୋଟେ କମ୍ ବୟସର ଝିଅ ପିଲାଟେ, ସେଇଥିପାଇଁ ପଣ୍ଡିତଜୀଙ୍କ ଜାଗାରେ ପରବର୍ତ୍ତୀ ପଞ୍ଚାୟତ ପ୍ରଧାନ ହେଇପାରିବିନି। ତମମାନେ ହୁଏତ ଏଇଆ ଭାବିଦେଲ ଯେ ମୁଁ ଭୋଟ ପାଇବା ପାଇଁ ଯୋଗ୍ୟ ନୁହେଁ, ଆଉ ସେଇଥିପାଇଁ ତମମାନେ ମୋ ଚେତାବନୀକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲ। ତମମାନେ କାହାକୁ ଭୋଟ ଦବ କି ନ ଦବ ସେସବୁକୁ ମୁଁ ଖାତିର କରେନି, ମୁଁ ଖାତିର କରେ ତମମାନଙ୍କୁ। ତମମାନେ ଯଦି ଭୈରବକୁ ନେତା ଭାବରେ ବାଛିଛ, ତାପରେ ବି ମୁଁ ତମମାନଙ୍କ ପାଖରେ ନିଶ୍ଚୟ ଛିଡ଼ା ହେବି, ଆଉ ସେ ଭୈରବ କବଳରୁ ନିଶ୍ଚୟ ସୁରକ୍ଷା ଦେବି। ସେଇଥିପାଇଁ କହୁଛି, ଦୟାକରି ତମମାନେ ମୋ କଥା ଟିକେ ଶୁଣ। ପ୍ରଥମ କଥା ହେଲା, ତମେ ତମ ପରିବାର ଲୋକମାନଙ୍କ ପାଇଁ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ହୁଏତ ତମ ସ୍ୱାମୀଙ୍କୁ ଫେରେଇ ଆଣିପାରିବିନି, ହେଲେ ମୁଁ ଏହା ନିଶ୍ଚୟ ଦେଖିବି ଯେ ତମ ପରିବାର ଯେମିତି କିଛି ବି ଅସୁବିଧା ନ ହଉ। ତମ ସ୍ୱାମୀଙ୍କର ସବୁ ଶକ୍ତର କଥା ମୁଁ ବୁଝିବି, ସେଥିପାଇଁ ଯାହା ଖର୍ଚ୍ଚ ହବ ମୁଁ ଦେବି। ଏମିତିକି ତମ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ମୁଁ ଦେବି। ଆଉ ତମେ ଏ ଦୁଃଖରୁ ବାହାରି ଆସିଲା ପରେ ତମେ ପୁଣି ଥରେ ଫଳ ପନିପରିବା ଚାଷ କରିବ। ମୁଁ ତମକୁ କଥା ଦଉଛି, ଆମ ମହାପାତ୍ର ପରିବାର ତମଠୁ ସେ ଫଳ ଆଉ ପନିପରିବା ସବୁ କିଣି ନେବୁ। ତମକୁ ୟା ତା ଦ୍ୱାର ବୁଲି ଫଳ ଆଉ ପନିପରିବା ବିକିବାକୁ ପଡ଼ିବନି।
ତମେମାନେ ତମ ସ୍ୱାମୀମାନଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସା କରାଅ, ଆଉ ଡାକ୍ତରଖାନାରେ ଯାହା ବି ବିଲ୍ ହବ ସେସବୁକୁ ନେଇ ମୋ ପାଖକୁ ଆସ, ସେ ବିଲ୍ ମୁଁ ଦେବି। ତା ଛଡ଼ା ମୁଁ ନିଶାମୁକ୍ତି କେନ୍ଦ୍ର ସାଙ୍ଗରେ କଥା ହେଉଛି। ତମ ସ୍ୱାମୀମାନେ ନିଶାମୁକ୍ତି କେନ୍ଦ୍ରଠାରୁ ଯଥେଷ୍ଟ ସାହାଯ୍ୟ ପାଇବେ ଆଉ ମଦ ପିଇବା ଛାଡ଼ିଦେବେ। ମୋତେ କିନ୍ତୁ ମୋ ନିର୍ବାଚନ ପାଣ୍ଠିରୁ ଟଙ୍କା ଉଠାଇବାକୁ ପଡ଼ିବ, ସେଥିପାଇଁ ମୁଁ କିନ୍ତୁ ପଛଘୁଞ୍ଚା ଦେବିନି, କାହିଁକିନା ଏମାନଙ୍କ ଜୀବନ ନିର୍ବାଚନ ଠାରୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ତାପରେ
ଆମର ଭୁଲ ସାବି ବାପା, ଆମେ ମଦ ପିଇବୁ ନାହିଁ।
ତମେ ଆମକୁ କ୍ଷମା କରିଦିଅ ଦେବୀ ସାବିତ୍ରୀ, ଆମେ ତୁମକୁ ଭୁଲ ବୁଝିଥିଲୁ। ଆମେ ଆମ ଅଜାଣତରେ ବହୁତ ବଡ଼ ଭୁଲ କରି ପକେଇଛୁ। ଆମେ କଥା ଦେଉଛୁ, ଆମେ ଆଉ ଏ ଜୀବନରେ ବୁନ୍ଦେ ବି ମଦ ପିଇବୁନି। ତମେ ଦୟା କରିକି ଆମକୁ କ୍ଷମା କରିଦିଅ।
ଆମେ ଅନ୍ଧ ହେଇଯାଇଥିଲୁ, ତୁମ ଛଡ଼ା ଆଉ କେହି ନେତ୍ରୀ ହେଇପାରିବେନି ଏଠାରେ।
ଜଣେ ଏଠି ଇଲେକ୍ସନ ଜିତିବା ପାଇଁ ଆମ ଜୀବନକୁ ନର୍କ କରିଦେଇଛି, ତମେ ଏଠି ନିଜ ନିର୍ବାଚନ ପାଣ୍ଠିରୁ ଟଙ୍କା ଦେଇ ଆମକୁ ରକ୍ଷା କରିବାକୁ ଚେଷ୍ଟା କରୁଛ। ଯେତେ ସମ୍ମାନ ପାଇଁ ତମେ ହିଁ ଯୋଗ୍ୟା। ଆମେ ଏଣି ଖାଲି ତୁମରି କଥା ହିଁ ଶୁଣିବୁ, ଯେମିତି ଦିନେ ପଣ୍ଡିତଙ୍କ କଥା ଶୁଣୁଥିଲୁ।
ଆମେ ତୁମ ସାଙ୍ଗରେ ଅଛୁ ଦେବୀ ସାବିତ୍ରୀ। କୁହନ୍ତୁ ଦେବୀ ସାବିତ୍ରୀ, ଆମେ କ'ଣ କରିବୁ ଏବେ? ଆମେ କେମିତି ତୁମକୁ ସାହାଯ୍ୟ କରିପାରିବୁ?
ଆଚ୍ଛା ହଉ ଠିକ୍ ଅଛି, ତମେମାନେ ଗାଁର ସବୁ ସାହିକୁ ଯାଅ ଆଉ ଏ ମଦ ବିଷୟରେ ସମସ୍ତଙ୍କୁ ସତର୍କ କରେଇ ଦିଅ। ଆମେ ଧୀରେ ଧୀରେ ଏ ଗାଁ ବାଲାଙ୍କୁ ମଦର ବିଷ ବଳୟ ଭିତରୁ ବାହାର କରି ଆଣିବା ଆଉ ଏ ଭୈରବ ଠାରୁ ସମସ୍ତଙ୍କୁ ମୁକ୍ତ କରିଦେବା। ମୋତେ ବଂଶୀଧର ଭାଇ କହିଥିଲେ ସେ ଭୈରବର ଗୋଟେ ଗୁପ୍ତ ଆଡ୍ଡା ଅଛି, ଯୋଉଠି ସେ ବେଆଇନ ଭାବେ ମଦ ରଖେ ଆଉ ଚାରିଆଡ଼କୁ ସପ୍ଲାଏ କରେ। ସେ ଗୁପ୍ତ ଆଡ୍ଡାଟା କୋଉଠି ମୋତେ ଖାଲି ଜାଣିବାର ଅଛି। ଥରେ ମୁଁ ଏ ଭୈରବ ପାଖକୁ ସିଧାସଳଖ ଯାଇ ଏ ମଦ କାରବାର ବନ୍ଦ କରିବା ପାଇଁ କହିଥିଲି, ହେଲେ ସିଏ ମୋ କଥା ଶୁଣିଲାନି। ହେଲେ ଏବେ ତା ଅଜାଣତରେ ଏ କାମ ପାଇଁ ମୁଁ ବାହାରିଯିବି ଆଉ ଏ ମଦ କାରବାରକୁ ମୂଳରୁ ଉପାଡ଼ି ଦେବି। ନା ଏ ମଦ ରହିବ, ନା କେହି ମାତାଲ ହେବେ, ନା କେହି ମାତାଲ ହେବେ, ନା ଆଉ କେହି ମରିବେ। କୁହ, ସେ ଗୁପ୍ତ ଆଡ୍ଡା କୋଉଠି ଅଛି?
ଆରେ ସେ ନା ନା, ସେଠି ରଖ, ସେଠି ରଖ ନା, ସେ ପେଟିଟା ସେଇଠି ରଖିଦେ ସେପଟ ସାଇଡ୍। ଆରେ ସେ ମାଲ ପେଟି ଗୁଡାକ ଥାକ କରି ସଜାଡ଼ିକି ରଖ ରେ। ଆରେ ଟୁଲୁ, ଭକୁଆଙ୍କ ଭଳିଆ ଅନେଇଛୁ କ'ଣ? ଆଣିକି ଇଆଡ଼େ ରଖ ତାକୁ। ମାଲ ଗୁଡାକ, କାଚ ବୋଟଲ ଗୁଡାକ ଧୀରେ ଧୀରେ ଆଣେ, ଭାଙ୍ଗିଯିବନି ସେଗୁଡାକ। ଆଣିକି ରଖ ସଜାଡ଼ିକି ଏପଟରେ। ମୁଣ୍ଡା ଭଳିଆ ଧରିକି ଆଉଛି ଦେଖୁନୁ, କାଚ ବୋତଲ ଗୁଡ଼ା ଜାଣିପାରୁନୁ? ରଖ, ଧୀରେ ରଖ ସବୁ, ଆଉ ଜଲ୍ଦି ଜଲ୍ଦି ସବୁ ରଖ। ଖାଇନ କିବେ ତମେ? ହଁ, ରଖ, ଜଲ୍ଦି ରଖ।
ଭୈରବଚନ୍ଦ୍ର।
ଆଜ୍ଞା।
ଆମ ଏ ଗୁପ୍ତ ଆଡ଼ା ବିଷୟରେ ସାବିତ୍ରୀ ଜମା ଟେର ପାଇବନି ବୋଲି ତମେ 100% ସିଓର ତ?
ଭାଇନା, ମୁଁ 100% ସିଓର। କିଛି ବି ଜାଣିପାରିବନି ଏ ବିଷୟରେ ସିଏ। ମୁଁ ଏଇ କଥା ଗ୍ୟାରେଣ୍ଟି ଦେଇପାରିବି ଆପଣଙ୍କୁ। ସାବିତ୍ରୀ ଆମ ପାର୍ଟି ଅଫିସ ବିଷୟରେ ଜାଣିଛି, ମୋ ପିଲାମାନେ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଆଡ୍ଡାଟା, ସେ ଆଡ୍ଡା ବିଷୟରେ ଜାଣିଛି, କିନ୍ତୁ ଆମର ଏଇ ନ୍ୟୁ ହେଭେନ୍ ଲଜ୍ ଭିତରେ ଯେଉଁ ଗୁପ୍ତ ମଦ ଆଡ୍ଡାଟା ଅଛି, ତା ବିଷୟରେ ସାବିତ୍ରୀ ପାଖରେ କୌଣସି ଖବର ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଭାଇନା, ଏ ଗାଁ ବାଲା ଯଦି ମୋ କୋପରୁ ବଞ୍ଚିବାକୁ ଚାହୁଁଥାନ୍ତି ଆଉ ତାଙ୍କର ମଦ କୋଟାଟା ଏମିତି କଣ୍ଟିନ୍ୟୁ ଚାଲିଥାଉ ବୋଲି ଚାହୁଁଥାନ୍ତି, ତାହେଲେ ସେମାନେ ସାବିତ୍ରୀ ଆଗରେ ଏ ଆଡ୍ଡା ବିଷୟରେ କିଛି ବି କହିବେନି।
ବାহ, ମାନିଗଲି। ଆଉ ଏ ଭକୁଆ ଗାଁ ବାଲାଙ୍କୁ ଆ ଭୈରବ ତମେ ତ କ'ଣ ପୁରା ଦାବିକିରି ରଖିଛ। ହଁ, ଜୟ ଭୈରବ, ଜୟ ଭୈରବ।
ଭାଇନା, ଆପଣ ଜମା ବି ଭୟ କରନ୍ତୁନି। ମଦକୁ ଷ୍ଟୋର କରି ରଖିବା ପାଇଁ ୟାଠାରୁ ଭଲ ଜାଗା ଆମକୁ କେଉଁଠି ବି ମିଳିବନି।
ଆପଣ ଅଚିନ୍ତାରେ ରୁହନ୍ତୁ, ସାବିତ୍ରୀ ଏ ବିଷୟରେ କିଛି ବି ଜାଣିବନି।
ବଢ଼ିଆ, ବହୁତ ବଢ଼ିଆ।
ଆକ୍ଚୁଆଲି ଭାଇନା, ଆପଣ ଦେଖିବେ ସେ ସାବିତ୍ରୀ ପୁଣି ଥରେ ମୋ ଜୀବନକୁ ବର୍ବାଦ କରିବା ପୂର୍ବରୁ ମୁଁ ଆଉ ଆପଣ ମିଶିକି ତା କଥା ବୁଝିଦେବାନି ନା କ'ଣ କହୁଛନ୍ତି ଭାଇନା? ମୁଁ କିଛି ଭୁଲ କହିଲି?
ରାମ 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 ରାମ। ହଁ, ଭୁଲ ଆଉ ଭୈରବ? ନାଇଁ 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 ନାଇଁ, ଅସମ୍ଭବ, ପୁରାପୁରି ଅସମ୍ଭବ।
ଭୈରବ, ଭୈରବ, ବୁଝିଲେ ଭାଇନା, ସିଷ୍ଟର ସୁଷମା ମୋତେ ଯେଉଁ ଫୋନ୍ କରିଥିଲା, କ'ଣ କହିବାକୁ କହିଲେ? ସାବିତ୍ରୀ କୁଆଡ଼େ ଆଜି ଏକୁଟିଆ ଗାଁରେ ବୁଲୁଛି, ୱିଦାଉଟ୍ ଏନି ପ୍ରୋଟେକ୍ସନ୍, ବିନା ବଡିଗାର୍ଡରେ। ଭାଇନା, ୟାଠାରୁ ଭଲ ସୁବର୍ଣ୍ଣ ସୁଯୋଗ ଆମକୁ ଆଉ କେବେ ବି ମିଳିବନି, ଏଇଟା ମନେ ରଖନ୍ତୁ।
ଭାଇ, ଆମକୁ ଏଠିକାର କାମ ସରିବା ମାତ୍ରକେ ଆମେ ଆମ ମିଶନରେ ବାହାରିଯିବା। ମୁଁ ଖାଲି ଅନେଇ ବସିଛି କେବେ ସେ ସାବିତ୍ରୀ ମୁଣ୍ଡକୁ କରିବି ଆଉ ମୋ ଭାଇର ବଦଲା ମୁଁ ନେବି।
ଜାଣିଛ ପିଲାମାନେ, ଆଜି ସିଷ୍ଟର ସୁଷମା ଆମ ବ୍ରଦର ଭୈରବକୁ ଗୋଟେ ବହୁତ ବଡ଼ ହେଲ୍ପ କରିଛନ୍ତି। ଜୟ ସୁଷମା, ଜୟ ଭୈରବ।
ଭାଇନା, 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 ଠିକ ଟାଇମରେ ଠିକ କଥାଟା ମନେ ପକେଇ ଦେଇଛନ୍ତି।
ହଁ।
ହଁ, ସିଷ୍ଟର ସୁଷମାଙ୍କ ପାଇଁ ମୁଁ ତ ପୁରା ରାକ୍ଷୀ କିଣିବାକୁ ଭୁଲି ଯାଇଛି।
भैया मेरे राखी के बंधन को निभाना, भैया मेरे छोटी बहन को ना भुलाना। वाह, बढ़िया, एकदम बढ़िया। କାହିଁକି ନା ଏ ଘରେ ମୋ ଭାଇ ପାଇଁ ଏ ଶେଷ ରାକ୍ଷୀ ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି। କାହିଁକି ନା ଖୁବ୍ ଶୀଘ୍ର ମୋ ପୁଅ ମୁରବୀ ହେଇଯିବ, ଏ ଘରର ବି ମୁରବୀ ଆଉ ଗାଁର ବି ମୁରବୀ। ଆଉ ତାପରେ ମୋ ବିଚରା ଭାଇକୁ ଘରୁ ବାହାର କରିଦିଆଯିବ। ହାଏ, ଆଉ ଏ ବୁଢ଼ା ବୟସରେ ମୋ ପୁଅକୁ ଡରି ମରି ଭୋକ ଉପାସରେ ହାତରେ ଖପରା ଧରି ମୋ ଭାଇ ରାସ୍ତା କଡ଼ରେ ବୁଲୁଥିବେ। ଆଉ ଠିକ୍ ସେତିକି ବେଳେ ସିଏ ବଞ୍ଚିବା ପାଇଁ, ତାଙ୍କ ଭଉଣୀର ସହାନୁଭୂତି ଆଉ ସାହାଯ୍ୟ ପାଇବା ପାଇଁ ସିଏ ମୋ ପାଖକୁ ଆସିବେ ନା। ଯାହା କୁହ, ମୋ ଭାଇଙ୍କୁ ଗୋଟେ ଶକ୍ତ ଝଟକା ଦବା ପାଇଁ ଏଇଟା ଗୋଟେ ବଢିଆ ବାଟ।
ଓମ୍, ମୁଁ ବୁଝିପାରୁଛି ଯେ ପରିସ୍ଥିତି ଏବେ ତୋ ପାଇଁ ଜଟିଳ ଅଛି, ଆଉ ସେ ସାବିତ୍ରୀ ପାଇଁ ତୁ ବ୍ୟସ୍ତ ଅଛୁ।
ହେଲେ କିଛି ଜରୁରୀ କଥା ଅଛି ଯୋଉ ବିଷୟରେ ତୋ ସାଙ୍ଗରେ କଥା ହେବା ନିହାତି ଦରକାର। ଓମ୍, ଜାଣିଛୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ।
ତ କ'ଣ ହେଇଗଲା ସେଠୁ? ମୋ ପାଇଁ ସେ ରାକ୍ଷୀ ଶବ୍ଦର କୌଣସି ମୂଲ୍ୟ ନାହିଁ।
ହେଲେ ଓମ୍, ରାକ୍ଷୀ ପାଳନ କରିବା ଆମ ଘରର ଗୋଟେ ପରମ୍ପରା, ଯୋଉ ପରମ୍ପରାକୁ ତୋ ବାପାଙ୍କ ବାପା ଆଉ ତାଙ୍କ ବାପା ସେମାନେ ଆରମ୍ଭ କରିଥିଲେ, ଆଉ ଯୋଉ ପରମ୍ପରାକୁ ଆମେ ଆଜି ଯାଏଁ ଭାଙ୍ଗିନୁ।
ଏ ପରମ୍ପରା ଏଇଥିପାଇଁ ଭାଙ୍ଗି ନଥିଲା, କାରଣ ଆମ ପରିବାର ଆଗରୁ କେବେ ବି ଭାଙ୍ଗି ନଥିଲା। ଏଇ ମାତ୍ର କିଛି ଦିନ ତଳେ ଆମ ଘର, ଆମ ପରିବାର ଭିତରେ ଅଖଣ୍ଡ ଏକତା ଥିଲା। ହେଲେ ଏବେ
ମୁଁ ଜାଣିଛି ଓମ୍, ଏସବୁ ପରମ୍ପରାକୁ ବେଳେବେଳେ ବଜାୟ ରଖିବାକୁ ହୁଏ। ତୁ ଚାହିଁବା ନ ଚାହିଁବାଟା ବଡ଼ କଥା ନୁହେଁ। ଏସବୁ ପରମ୍ପରା ତୋ ପୂର୍ବପୁରୁଷମାନଙ୍କୁ ସମ୍ମାନ ଦିଏ, ତୋ ଗୌରବମୟ ଅତୀତକୁ ବି ଗୌରବ ମିଳେ।
ବୀଣା ରହ, ବୀଣା, ଏ ବୀଣା ରହ, ବୀଣା। ମା, ମା, ଦେଖିଲ ବୀଣା ମତେ କେମିତି ରାକ୍ଷୀ ବାନ୍ଧୁନି?
ନାଇଁ ନାଇଁ, ପ୍ରଥମେ ଆଗ ଚକୋଲେଟ୍ ଦେଲେ ତାପରେ ଯାଇକି ରାକ୍ଷୀ ବାନ୍ଧିବି।
ସତରେ କି? ମୁଁ ଜାଣିଥିଲି ତୁ ଗୋଟେ ଦୁଷ୍ଟ ଝିଅ। ତୋ ବଡ଼ ଭାଇକୁ ଭଲ ପାଇବା ପାଇଁ ବି ତୋତେ ଲାଞ୍ଚ ଦରକାର। ହଉ ରହ ରହ, ମୁଁ ଦଉଛି।
ଚକୋଲେଟ୍ ଇଏ।
ପରମ୍ପରାକୁ ବଜାୟ ରଖିଲେ ଯୋଉ କ୍ଷତ ସୃଷ୍ଟି ହେଇଛି ସେଇଟା ହୁଏତ ଉପଶମ ହେଇଯିବ।
ନାଇଁ ମା, ମୋ କ୍ଷତ କେବେ ବି ଉପଶମ ହବନି, ବରଂ ଏସବୁ କଲେ ସେ କ୍ଷତ ଆହୁରି ଗଭୀର ହେଇଯିବ, ମୁଁ ରକ୍ତାକ୍ତ ହେଇଯିବି।
ମୁଁ ଜାଣିଛି ଓମ୍, ମୁଁ ତତେ ବୀଣାକୁ କ୍ଷମା କରିଦେ ବୋଲି କହୁନି। ମୁଁ ମାନୁଛି ସିଏ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ହେଲେ ବାବା, ମୋ ପାଇଁ ଆଜି ସେ ତୋ ହାତରେ ରାକ୍ଷୀ ବାନ୍ଧି ଦଉ। ଆରେ, ଯେତେ ହେଲେ ବି ସେ ତ ଭଉଣୀ ପରା।
ଭଉଣୀ? କୋଉ ଭଉଣୀ ସେ? ଭଉଣୀ ନାଁରେ ସେ ଗୋଟେ କଳଙ୍କ। ତାକୁ ଯଦି ମୁଁ ଭଉଣୀ ବୋଲି କହିବି ତାହେଲେ ଭଉଣୀ ଶବ୍ଦ ପ୍ରତି ଅପମାନ ହବ। ସେ ଭଉଣୀର ପଦବାଚ୍ୟ ନୁହେଁ, ସିଏ ହଉଛି ଗୋଟେ କ୍ରିମିନାଲ। ମତେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ସେ ମା।
ନାଇଁ ଭାଇ, ମୁଁ ଠାକୁରଙ୍କ ଦ୍ୱାହି ଦେଇକି କହୁଛି, ମୋ ମହାମୂର୍ଖ ସ୍ୱାମୀ ତମକୁ ଯାହା ସବୁ କହିଛନ୍ତି ସେସବୁକୁ ବିଶ୍ୱାସ କରନି, କାହିଁକି ନା ସେସବୁ ଡାହା ମିଛ କଥା କହିଛନ୍ତି।
ମିଛ କହୁଛୁ ତୁ, ତୁ ହଉଛୁ ବଡ଼ ମିଛେଇ, ଧୋକାବାଜ, ତୁ ହତ୍ୟାକାରୀ। ଆଉ ଏ ପୃଥିବୀର ସବୁଠୁ ଖରାପ ମଣିଷର ମା ହଉଛୁ ତୁ।
ଭାଇ, ଏସବୁ ଭଲ କଥା ନୁହଁ। ମୋ ନାଁରେ ବିନା ପ୍ରମାଣରେ ତମ ପାଟିକୁ ଯାହା ଆସୁଛି ତମେ କହିଯାଉଛ, ଆଉ ସେଇଟା ପୁଣି ଏତେ ବଡ଼ ଗୋଟେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ। ଛି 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 ଛି।
ଚୁପ୍ କର ବୀଣା, ଆଉ ପଦେ କହିବୁ ଗୋଟେ ଶକ୍ତ ଚାପୁଡ଼ା ଲଗେଇବି। ପ୍ରମାଣ ମାଗୁଛୁ ମତେ? ତୁ କେତେ ବଦମାସ ଝିଅ ସେଟା କଣ ତୁ ଜାଣିନୁ? ହଁ, ମତେ ପ୍ରମାଣ ମାଗୁଛୁ? ଆଜିକାଲି ତୁ କୋଉ ଭଳିଆ ବ୍ୟବହାର କରୁଛୁ ସେ ବିଷୟରେ କଣ ତୁ ଜାଣିନୁ କିଛି? ମୋ ପ୍ରତି, ସାବିତ୍ରୀଙ୍କ ପ୍ରତି, ସେଦିନ ସେ ପୋଲିସ ଷ୍ଟେସନରେ, କୋର୍ଟରେ ଏମିତି ଏମିତି ତୋତେ ଲମ୍ବା ହିସାବ ଦେବି, ପ୍ରମାଣ ଦେବି। ନିଜ ଚେହେରାକୁ ଦେଖ, ଦେଖ, ହଳାହଳ ବିଷ ତୁ। ରଞ୍ଜନକୁ ମହାମୂର୍ଖ କହୁଛୁ? ଆରେ ମୁଁ ତ କହୁଛି ଯଦି ତୋ ପୁଅଟା ରଞ୍ଜନ ଭଳିଆ ହେଇଥାନ୍ତା ତାହେଲେ ବି ମୁଁ ଖୁସି ହେଇଥାନ୍ତି। ଏତିକି ଜାଣିଥାନ୍ତି କି ସେ ଏଭଳିଆ ଶୈତାନ ହେଇନଥାନ୍ତା, ପଶୁ ହେଇନଥାନ୍ତା।
ଭାଇ, ମୋ ବିଷୟରେ କି ମୋ ପୁଅ ବିଷୟରେ ଯାହା ସବୁ କହୁଛ 100 ଥର ଭାବି ଚିନ୍ତିକି କୁହ, ନହେଲେ ଯଦି ପଶା ପଲଟିଯିବ ନା ତାହେଲେ।
ଆଚ୍ଛା, ଧମକ ଦଉଛୁ ମତେ? ହଁ, ଧମକ? ମା ଦେଖ, ଦେଖ ତମ ଝିଅକୁ, ମୋ ଭଉଣୀ କହୁଥିଲ ନା, ଧମକ ଦଉଛୁ ମତେ। ପଶା ଫାଲି ଓଲଟିଗଲେ କଣ ହବ? ହଁ, କଣଟା ହବ? ଆଚ୍ଛା, ତାପରେ ତୁ ମତେ ହତ୍ୟା କରିବା ପାଇଁ ପୁଣି ଥରେ ଚେଷ୍ଟା କରିବୁ, ଏଇଆ ତ?